ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏ ଓଡ଼ିଆ ଟିଚ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ଦେଖିବା ଦୈନିକ ପାଠଟିକାଟି। ଏହି ପାଠଟିକାଟି 28/8/2026 ଶୁକ୍ରବାରର ଶିଶୁ ବାଟିକା 3 ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ନିମନ୍ତେ। ଏହି ଦୈନିକ ପାଠଟିକାଟି ପଞ୍ଚପଦୀ ଉପରେ ଆଧାରିତ, ଯାହାକି ଆପଣମାନଙ୍କର ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ଦୈନିକ ପାଠଟିକା ପୂର୍ବ ଦିନରେ ପ୍ରସ୍ତୁତ କରି ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଉଛୁ। ତ ଦେଖନ୍ତୁ, ପ୍ରଥମେ ପାଠଟିକାଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏଇଭଳି କଲମ ଗୁଡ଼ିକ କରାଇ ନିଅନ୍ତୁ, ଯାହାକି ସମୟ, ଶ୍ରେଣୀ, ପିରିୟଡ଼, ବିଷୟ ପ୍ରସଙ୍ଗ, ଦକ୍ଷତା, ମୁଖ୍ୟ ଉଦ୍ଦେଶ୍ୟ, ଏଲୋ କୋର୍ସ, ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର, ଶିକ୍ଷଣ ସାମଗ୍ରୀ ଆଉ ମନ୍ତବ୍ୟ। ଏଇଭଳି କଲମ ଗୁଡ଼ିକ କରାଇ ନେଲା ପରେ ଆପଣଙ୍କର ପ୍ରଥମ କାର୍ଯ୍ୟ ଆରମ୍ଭ ହେବ, ଯାହାକି 10ଟାରୁ 10ଟା 15 ପ୍ରାର୍ଥନା କାର୍ଯ୍ୟକ୍ରମ ଓ ପରିଷ୍କାର ପରିଚ୍ଛନ୍ନତା। ଏହାପରେ ଆପଣଙ୍କର ପ୍ରଥମ ପିରିୟଡ଼ ଶିଶୁ ବାଟିକା 3କୁ ଆଉ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀକୁ ନେବେ। ସମୟ ଅବଧି ଆରମ୍ଭ ହେବ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ରହୁଛି ଭାଷା, ଦୁଇଟି ପିମ୍ପୁଡ଼ି। ଦକ୍ଷତା ରହିବ ଶ୍ରବଣ କଥନ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗପ ଶୁଣିବେ, କହିବେ। ଏଲୋ କୋର୍ସ ହେଉଛି LLD 9.5.1। ଅଧୀତିରେ ରହିବ ତୁମେ ପିମ୍ପୁଡ଼ି ଦେଖିଛ, କେଉଁ କେଉଁ ରଙ୍ଗର ପିମ୍ପୁଡ଼ି ଦେଖିଛ? ବୋଧରେ ରହିବ ଚିତ୍ର ଦେଖାଇ ଆଲୋଚନା କରାଇବି। ଅଭ୍ୟାସରେ ରହିବ ଗପଟିକୁ ବୁଝାଇ କହିବି। ପ୍ରୟୋଗରେ ରହିବ ଚିତ୍ର ଦେଖି ଗପଟିକୁ କୁହ ଜଣ ଜଣ କରି। ପ୍ରସାର ରହିବ ଘରେ ମାଆଙ୍କୁ ଗପଟି ଶୁଣାଇବ। TLM ଆବଶ୍ୟକ ଗଳ୍ପ କାର୍ଡ଼, ଚିତ୍ର କାର୍ଡ଼। ତ ଏଇଭଳି ଆପଣଙ୍କର ପ୍ରଥମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ପିରିୟଡ଼ ଶିଶୁ ବାଟିକା 3 ଓ ପ୍ରଥମ ଶ୍ରେଣୀକୁ ନେବେ। ସମୟ ଅବଧି ଆରମ୍ଭ ହେବ 11ଟାରୁ 11ଟା 45। ବିଷୟ ପ୍ରସଙ୍ଗ ହେଉଛି ଭାଷା, ବିଦ୍ୟା ପ୍ରବେଶ। ଦକ୍ଷତା ରହିବ ପଠନ ଲିଖନ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅକ୍ଷର ଚିହ୍ନଟ, ଚ ଓ ଟ। ଏଲୋ କୋର୍ସ ହେଉଛି LLD 10.9.1। ଅଦିତିରେ ରହିବ ଚିତ୍ର ଗୁଡ଼ିକର ନାମ କୁହ। ବୋଧରେ ରହିବ ଦଳଗତ କାର୍ଯ୍ୟ, ପ୍ରଥମ ଦଳ ଚିତ୍ର ଦେଖାଇବେ, ଦ୍ୱିତୀୟ ଦଳ ଶବ୍ଦ କହିବେ। ଅଭ୍ୟାସରେ ରହିବ ଶବ୍ଦ ପଠନ କରିବେ, ଟଗର, ଚଟିଆ, ନଟୁ, ଟମାଟୋ, ନଟ, ଚପଲ, ଚଦର, ଚକ। ପ୍ରୟୋଗରେ ରହିବ କାର୍ଯ୍ୟଫର୍ଦ୍ଦ 35 ପୃଷ୍ଠା 36 କରାଇବି। ପ୍ରସାର ରହିବ ଚ ଓ ଟ ଅକ୍ଷର ଖାତାରେ ଲେଖି ରଙ୍ଗ ଦେଇ ଆଣିବ। TLM ଆବଶ୍ୟକ କାର୍ଯ୍ୟ ପୁସ୍ତିକା, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ତ ଏଇଭଳି ଆପଣଙ୍କର ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀର ଦ୍ୱିତୀୟ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ ଦ୍ୱିତୀୟ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 11ଟାରୁ 11ଟା 45। ବିଷୟ ପ୍ରସଙ୍ଗ ହେଉଛି ଭାଷା, ମାମୁନିର କଣ୍ଢେଇ। ଦକ୍ଷତା ରହିବ ଶ୍ରବଣ ପଠନ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି କବିତା ଆବୃତ୍ତି। ଏଲୋ କୋର୍ସ ହେଉଛି LLD 9.1.1। ଅଦିତିରେ ରହିବ ତୁମ ପାଖରେ କଣ୍ଢେଇ ଅଛି କି, କି କଣ୍ଢେଇ ରଖିଛ କୁହ। ବୋଧରେ ରହିବ ଅଭିନୟ ସହିତ ମାମୁନିର କଣ୍ଢେଇ କବିତା ଆବୃତ୍ତି କରାଇବି। ଅଭ୍ୟାସ ରହିବ ଦଳଗତ କାର୍ଯ୍ୟ, ପ୍ରଥମ ଦଳ ଆବୃତ୍ତି କରିବେ, ଦ୍ୱିତୀୟ ଦଳ ଅଭିନୟ କରିବେ। ପ୍ରୟୋଗରେ ରହିବ ଜଣ ଜଣ କରି କବିତା ଆବୃତ୍ତି କରିବେ। ପ୍ରସାରରେ ରହିବ ମାଆଙ୍କୁ ଘରେ କବିତା ଗାଇ ଶୁଣାଇବ। TLM ଆବଶ୍ୟକ କବିତା ଚାର୍ଟ। ତ ଏଇଭଳି ଆପଣଙ୍କର ଦ୍ୱିତୀୟ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ତୃତୀୟ ପିରିୟଡ଼, ତାହା ପୂର୍ବରୁ ଆପଣମାନଙ୍କର 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି କାର୍ଯ୍ୟକ୍ରମ। ଏହାପରେ ବିଷୟ ପ୍ରସଙ୍ଗ ହେଉଛି ଗଣିତ। ସେଥିପାଇଁ ତୃତୀୟ ଚତୁର୍ଥ ପିରିୟଡ଼ରେ ସମାନ ଥିବାରୁ ଆମେ ଏକାଥରକେ ଲେଖିନେଇଛୁ। ଆପଣମାନେ ଏକାଥରକେ ଲେଖିପାରନ୍ତି, ନହେଲେ ଦୁଇଥର ଲେଖିପାରିବେ। ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀକୁ ନେବେ। ସମୟ ଅବଧି ଆରମ୍ଭ ହେବ 11ଟା 55ରୁ 12ଟା 40 ଓ 12ଟା 40ରୁ 1:25। ବିଷୟ ପ୍ରସଙ୍ଗ ହେଉଛି ଗଣିତ, ଆସ 10 ତିଆରି କରିବା। ଦକ୍ଷତା ରହିବ ସଂଖ୍ୟା ଲେଖା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଏଲୋ କୋର୍ସ ହେଉଛି CD 8.1.1। ଅଦିତିରେ ରହିବ ପିଲାମାନଙ୍କୁ ସାନରୁ ବଡ଼ କ୍ରମରେ ଠିଆ ହେବା ପାଇଁ କହିବି। ବୋଧରେ ରହିବ ଗୋଡ଼ି ଦେବି, ଗୋଡ଼ି ସାନରୁ ବଡ଼ କ୍ରମରେ ସଜାଇ ରଖିବା ପାଇଁ କହିବି। ଅଭ୍ୟାସ ରହିବ ସଂଖ୍ୟା କାର୍ଡ଼ ଦେଇ ସାନରୁ ବଡ଼ କ୍ରମରେ ସଜାଇ ରଖିବେ। ପ୍ରୟୋଗରେ ରହିବ ପାଠ୍ୟ ପୁସ୍ତକର 46 ପୃଷ୍ଠାର 3 ନମ୍ବର କରାଇବି। ପ୍ରସାର ରହିବ 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଆଣିବ। TLM ଆବଶ୍ୟକ ପାଠ୍ୟପୁସ୍ତକ, ସଂଖ୍ୟା କାର୍ଡ଼ ଆଉ ଗୋଡ଼ି।
ତ ଏଇଭଳି ଆପଣଙ୍କର ତୃତୀୟ ଓ ଚତୁର୍ଥ ପିରିୟଡ଼ର ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ ତୃତୀୟ ଓ ଚତୁର୍ଥ ପିରିୟଡ଼ ସମୟ ଅବଧି ଆରମ୍ଭ ହେବ 11ଟା 55ରୁ 12ଟା 40 ଓ 12ଟା 40ରୁ 1:25। ବିଷୟ ପ୍ରସଙ୍ଗ ରହିବ ଗଣିତ, ଛାୟାର କାହାଣୀ। ଦକ୍ଷତା ରହିବ ଆକୃତି ଚିହ୍ନଟ। ମୁଖ୍ୟ ଉଦ୍ଦେଶ୍ୟ ରହିବ ବିଭିନ୍ନ ଆକୃତିକୁ ନେଇ ସଂରଚନା ତିଆରି କରିବେ। ଏଲୋ କୋର୍ସ ହେଉଛି CD 8.1.1। ଅତିଥିରେ ରହିବ ପରିବେଶରୁ ପତ୍ର ସଂଗ୍ରହ କରି ଆଣିବେ। ବୋଧ ରହିବ ପାଠ୍ୟପୁସ୍ତକର 41 ପୃଷ୍ଠାରେ ଥିବା ରାକେଶର ପତ୍ର ସଂରଚନାଟିକୁ ଲକ୍ଷ୍ୟ କର। ଅଭ୍ୟାସ ରହିବ ପତ୍ରରେ ସଂରଚନା ତିଆରି କରିବା ଶିଖାଇବି। ପ୍ରୟୋଗରେ ରହିବ ପାଠ୍ୟପୁସ୍ତକର 41 ପୃଷ୍ଠାର ପତ୍ର ରଙ୍ଗରେ ବୁଡ଼ାଇ ସଂରଚନା ତିଆରି କର। ପ୍ରସାର ରହିବ ତୁମ ଘରେ ଏଇଭଳି ସଂରଚନା ତିଆରି କରିବା ଅଭ୍ୟାସ କରିବ। TLM ଆବଶ୍ୟକ ପତ୍ର, ରଙ୍ଗ। ତ ଏଇଭଳି ଆପଣଙ୍କର ତୃତୀୟ ଓ ଚତୁର୍ଥ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଆପଣଙ୍କର ପଞ୍ଚମ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପୂର୍ବରୁ ଆପଣଙ୍କର 1:25ରୁ 2ଟା 10 ମଧ୍ୟାହ୍ନ ବିରତି କାର୍ଯ୍ୟକ୍ରମ କରାଯିବ। ଏହାପରେ ପଞ୍ଚମ ପିରିୟଡ଼ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେବେ। ସମୟ ଅବଧି ଆରମ୍ଭ ହେବ 2ଟା 10ରୁ 2ଟା 50। ବିଷୟ ପ୍ରସଙ୍ଗ ହେଉଛି ପରିବେଶ ଭିତ୍ତିକ ଶିକ୍ଷା। ଦକ୍ଷତା ରହିବ ରଙ୍ଗର ଧାରଣା। ମୁଖ୍ୟ ଉଦ୍ଦେଶ୍ୟ ରହିବ ବିଭିନ୍ନ ରଙ୍ଗର ନାମ ଓ ତାହାର ବ୍ୟବହାର ଜାଣିବେ। ଏଲୋ କୋର୍ସ ରହିବ C5.1। ଅତିଥିରେ ରହିବ ବିଭିନ୍ନ ରଙ୍ଗର ଫୁଲ ବଗିଚାରୁ ସଂଗ୍ରହ କରି ଆଣ। ବୋଧ ରହିବ ବିଭିନ୍ନ ରଙ୍ଗର ନାମ ଲେଖ। ଅଭ୍ୟାସ ରହିବ ଦଳଗତ କାର୍ଯ୍ୟ। ପ୍ରଥମ ଦଳ ଚିତ୍ର ଦେଖାଇବେ, ଦ୍ୱିତୀୟ ଦଳ ରଙ୍ଗର ନାମ କହିବେ। ପ୍ରୟୋଗ ରହିବ ଶ୍ରେଣୀଗୃହରେ କେଉଁ ରଙ୍ଗର ଜିନିଷ ସବୁ ଅଛି ତାହାର ନାମ ଲେଖ। ପ୍ରସାର ରହିବ ଫୁଲର ଚିତ୍ର କରି ସେଥିରେ ରଙ୍ଗ ଦେଇ ଆଣିବେ। TLM ଆବଶ୍ୟକ ଚିତ୍ର କାର୍ଡ଼, ଡ୍ରଇଂ ସିଟ୍ ଆଉ ରଙ୍ଗ। ତ ଏଇଭଳି ଆପଣଙ୍କର ପଞ୍ଚମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଷଷ୍ଠ ପିରିୟଡ଼ ସମୟ ଅବଧି ଆରମ୍ଭ ହେବ 2ଟା 50ରୁ 3ଟା 30। ଶ୍ରେଣୀ ନେବେ ଶିଶୁ ବାଟିକା 3 ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀକୁ। ବିଷୟ ପ୍ରସଙ୍ଗ ହେଉଛି କଳା ଶିକ୍ଷା। ଦକ୍ଷତା ରହିବ ରାକ୍ଷୀ ତିଆରି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରଚନା ଓ କଳ୍ପନା ଶକ୍ତିର ବିକାଶ। ଏଲୋ କୋର୍ସ ହେଉଛି SCD 12.1.5। ଅତିଥିରେ ରହିବ ରାକ୍ଷୀ ତିଆରି ପାଇଁ ଆବଶ୍ୟକ ସାମଗ୍ରୀ ସଂଗ୍ରହ କରି ଆଣିବେ। ବୋଧ ରହିବ ରାକ୍ଷୀ ତିଆରି କୌଶଳ ଶିଖାଇବି। ଅଭ୍ୟାସରେ ରହିବ ଦଳଗତ ହୋଇ ରାକ୍ଷୀ ତିଆରି କରିବେ। ପ୍ରୟୋଗରେ ରହିବ କେଉଁ ପର୍ବରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଲେଖ। ପ୍ରସାର ରହିବ ଘରେ ତୁମେ ରାକ୍ଷୀ ତିଆରି କରି ଆଣିବ। TLM ଆବଶ୍ୟକ ଚୁମକି, ରଙ୍ଗୀନ କାଗଜ, ଅଠା ଇତ୍ୟାଦି ଇତ୍ୟାଦି। ତ ଏଇଭଳି ଆପଣଙ୍କର ଷଷ୍ଠ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ସପ୍ତମ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେବେ। ସମୟ ଅବଧି ଆରମ୍ଭ ହେବ 3ଟା 30ରୁ 4ଟା। ବିଷୟ ପ୍ରସଙ୍ଗ ହେଉଛି ଶାରୀରିକ ଶିକ୍ଷା, ଅଜବ ପ୍ରକାରରେ ଚାଲିବା, ଶିକ୍ଷଣ କାର୍ଯ୍ୟ 17। ଦକ୍ଷତା ରହିବ ସନ୍ତୁଳନ ରକ୍ଷା କରିବା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଖେଳର ଧାରଣା। ଏଲୋ କୋର୍ସ ହେଉଛି PD 3.2.2। ଅତିଥିରେ ରହିବ ବିଭିନ୍ନ ଖେଳର ନିୟମ ବୁଝାଇ କହିବି। ବୋଧ ରହିବ ବକ୍ରରେଖାରେ ଚାଲିବା ଶିଖାଇବି। ଅଭ୍ୟାସ ରହିବ ହାତ ପାପୁଲିରେ ବାଟି ରଖି ବକ୍ରରେଖାରେ ଚାଲିବେ। ପ୍ରୟୋଗରେ ରହିବ ମୁଣ୍ଡରେ ଗ୍ଲାସ୍ ରଖି ଚାଲିବେ। ପ୍ରସାର ରହିବ ଘରେ ବିଭିନ୍ନ ଖେଳ ଖେଳିବେ। TLM ଆବଶ୍ୟକ ବିଭିନ୍ନ ଖେଳ ସାମଗ୍ରୀ। ତ ଏଇଭଳି ଆପଣଙ୍କର ସପ୍ତମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ତ ଏଇଭଳି ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 28/8/2026 ଶୁକ୍ରବାରର ଦୈନିକ ପାଠଟିକାଟି ପରିସମାପ୍ତି ହେବ। ନିଶ୍ଚିତ ଭାବରେ ଏହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିଥିବ ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ଦୈନିକ ପାଠଟିକା ପୂର୍ବ ଦିନରେ ପ୍ରସ୍ତୁତ କରି ଚ୍ୟାନେଲରେ ଉପଲବ୍ଧ କରାଉଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।